ସାର୍, ପ୍ରଥମେ କହୁଛି, ମୁଁ ହେଉଛି ପ୍ରସନ୍ନ ବେହେରା, ଜିଲ୍ଲା ଅଗ୍ନିଶମ ଅଧିକାରୀ, ନୟାଗଡ଼। ଆଜି ଆମେ ଗୋଟେ ପ୍ଲାନ୍ ବନେଇଥିଲୁ କି ଆମର ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି ନୟାଗଡ଼ ଜିଲ୍ଲାର DHS, ସେଇଠି ଆଜି ଗୋଟେ ମକଡ୍ରିଲ୍ କରିବା ଏବଂ ସାଧାରଣ ଜନତା, ପେସେଣ୍ଟ ଏବଂ ମେଡ଼ିକାଲର କର୍ମଚାରୀ ସମସ୍ତେ କେମିତି ନିଆଁ ବିଷୟରେ ଆୱାରନେସ୍ ହେବେ, ନିଆଁ ଲିଭେଇବା ବିଷୟରେ ଭଲ ଭାବରେ ଜାଣିବେ ଏବଂ ନିଆଁ ଲିଭେଇବା ପାଇଁ ଯେଉଁ ଯନ୍ତ୍ରପାତି ସବୁ ବ୍ୟବହାର ହେଉଛି ତା ବିଷୟରେ ସେମାନେ କେମିତି ଆକ୍ୱେଣ୍ଟେଡ଼ ହେବେ, ସେ ବିଷୟରେ ଆମେ ଆଜି ଗୋଟେ ମକଡ୍ରିଲ୍ କାର୍ଯ୍ୟକ୍ରମ କରିଥିଲୁ ଏବଂ ସେଇ କାର୍ଯ୍ୟକ୍ରମରେ ସେମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ। ତାଙ୍କର ଡକ୍ଟର, ନର୍ସ ଏବଂ ସିକ୍ୟୁରିଟି କର୍ମଚାରୀ, ତାପରେ ଅନ୍ୟାନ୍ୟ ସବୁ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ୟାକୁ ଭଲ ଭାବରେ ଆଜି ଶିଖିଲେ। ଏହା ଭିତରେ ଆମେ କ'ଣ କଲୁ ନା, ଗୋଟେ ଫାୟାର କେମିତି ହେଲେ, ଫାୟାର ହେଲେ କେମିତି କ'ଣ କେଉଁ ଯନ୍ତ୍ରପାତି ବ୍ୟବହାର କରିବେ, କେଉଁ ଏକ୍ସଟିଂଗୁସର କେଉଁ ନିଆଁ ବେଳକୁ ଆପଣ ବ୍ୟବହାର କରିବେ, ପାଣି ଏକ୍ସଟିଂଗୁସର ଆପଣ ବ୍ୟବହାର କଲେ ଇଲେକ୍ଟ୍ରିକାଲ ଫାୟାର କେମିତି ବିପଦ ହେବ, ତାପରେ ଯଦି ବିଲ୍ଡିଂର ଠିକ୍ ମଝି ମହଲାରେ ନିଆଁ ଲାଗିଗଲା, ସେଠୁ ଆପଣ କେମିତି ସେଫଲି ଇଭାକୁଏସନ୍ ହେବେ, ବାହାରକୁ କେମିତି ଭଲ ଭାବରେ ବାହାରି ପାରିବେ, ତ କେମିତି ରେସ୍କ୍ୟୁ ଆପଣ ପେସେଣ୍ଟମାନଙ୍କୁ କେମିତି ରେସ୍କ୍ୟୁ କରିପାରିବେ, ସେସବୁ ଜିନିଷ ଆମେ ତାଙ୍କରି କର୍ମଚାରୀ, ଆମର ଯେଉଁ ଅଛନ୍ତି ହସ୍ପିଟାଲର କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସବୁ ଶିଖା ହେଇଥିଲା। ସେମାନେ ନିଜେ ହିଁ ପେସେଣ୍ଟ ମକଡ୍ରିଲରେ ଭାଗ ନେଇକରି ସେମାନେ ଲୋକମାନଙ୍କୁ ବିଭିନ୍ନ କୌଶଳ ବ୍ୟବହାର କରି ତାଙ୍କୁ ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ଆମେ ନିଆଁ ଲଗେଇକି ମଧ୍ୟ ନିଆଁ ଲିଭା ସେମାନଙ୍କ ନର୍ସ ଏବଂ ତାଙ୍କର କର୍ମଚାରୀମାନଙ୍କୁ ମଧ୍ୟ ଆମେ ନିଆଁ ଲିଭା କାର୍ଯ୍ୟ କରିଥିଲୁ। ସେମାନେ LPG gas ବି ଯେହେତୁ ଏଇ ଆଖପାଖରେ ବି ରୋଷେଇ ହେଉଛି, ସେଠି ବି LPG ଗ୍ୟାସ୍ରେ ନିଆଁ ଲାଗିବାର ସମ୍ଭାବନା ଅଛି। ସେଥିପାଇଁ LPG gas ମଧ୍ୟ ଆଣି ସେଥିରେ ନିଆଁ ଲଗେଇକିନି ସେଇଟା କେମିତି ତାକୁ ଆପଣ ନିଆଁ ଲିଭେଇ ପାରିବେ, ସେ ବିଷୟରେ ତାଙ୍କୁ ସଚେତନ କରାଯାଇଥିଲା ଏବଂ ସେମାନେ ନିଜେ ମଧ୍ୟ ନିଆଁ ଲିଭେଇଥିଲେ। ଏସବୁ କାର୍ଯ୍ୟକ୍ରମ ଆଜି କରାଯାଇଥିଲା ଏବଂ ବହୁତ ଭଲ ଭାବରେ ସମସ୍ତେ ତାକୁ ଗ୍ରହଣ କରିଛନ୍ତି।
ଆଜି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୟାଗଡ଼ଠାରେ ଫାୟାର ସେଫ୍ଟି ମକଡ୍ରିଲ୍ ଟ୍ରେନିଂର ଆୟୋଜନ କରାଯାଇଥିଲା। ଆଉ ମୁଁ ଧନ୍ୟବାଦ ଦେବି ପ୍ରସନ୍ନ ବେହେରା ସାର୍, ଯିଏ ଅଛନ୍ତି ଆମର ଜିଲ୍ଲାର ଫାୟାର ଅଫିସର, ଏବଂ ତାଙ୍କର ସହଯୋଗୀ କ୍ରମେ ଆଉ ତାଙ୍କର ଦୁଇ ଜଣ ଫାୟାରମ୍ୟାନ୍ ମାନେ ଆସିକି ଆମମାନଙ୍କୁ ବହୁତ ମାନେ ଭଲ ଭାବରେ ଟ୍ରେନିଂ ଦେଇଛନ୍ତି, ଯଦ୍ୱାରା ଆମର ନର୍ସିଂ ଅଫିସର ମାନେ, ଆଟେଣ୍ଡାଣ୍ଟ, ଲିଫ୍ଟମ୍ୟାନ୍, ଇଲେକ୍ଟ୍ରିସିଆନ୍ ଆଉ ଅନ୍ୟାନ୍ୟ ଟେକ୍ନିକାଲ କର୍ମଚାରୀମାନେ ତାଙ୍କଠାରୁ ବହୁତ ଶିଖିଲେ। ମେନଲି ବେସିକାଲି ଆମର ଯେଉଁ ବିଲ୍ଡିଂ ଅଛି, 100 ବେଡ଼୍ ବିଲ୍ଡିଂ ଏବଂ MCH building, ଦୁଇଟା ବିଲ୍ଡିଂରେ ଯେଉଁଟା ଆମର ଫାୟାର ସେଫ୍ଟି ମେଜର୍ସ ଅଛି, ଯେଉଁ ସିଲିଣ୍ଡର ଅଛି, CO2 ହେଲା କି ଫୋମ୍ ଟାଇପ୍ ହେଲା, ABC type ହେଲା, ସେସବୁର ସେମାନେ ବହୁତ ଆମକୁ ଶିକ୍ଷା ଦେଇଛନ୍ତି। ଏବଂ ବିଶେଷ କରି ପାସ୍ର ଯେଉଁଟା ତା'ର ଫୁଲ୍ ଫର୍ମ, ରେସ୍, କେମିତି ପେସେଣ୍ଟକୁ ଉଦ୍ଧାର କରାଯିବ, ସେସବୁର ପ୍ରସନ୍ନ ବେହେରା ସାର୍ ସମସ୍ତଙ୍କୁ ଏବଂ ଆମେ ପ୍ରାକ୍ଟିକାଲି ବି ନିଜେ କଲୁ। ଆମର ସବୁ ସାମଗ୍ରୀ ଆବଶ୍ୟକୀୟ ଅଛି ଏବଂ ଆମର ଏବେ ବର୍ତ୍ତମାନ ଫାୟାର ଏକ୍ସଟିଂଗୁଇସର ଯେଉଁଟାକି ଏକ୍ସପାୟାର ହେଇଥିଲା, ସେଇଟା ଏବେ ବି ଆମେ ଫୁଲଫିଲ୍ କରିଛୁ। ଏବେ ଆମର ସବୁ ସାମଗ୍ରୀ ଆବଶ୍ୟକ ମାନେ ଠିକ୍ଠାକ୍ ଅଛି। କହିବି, ଯଦି ଆମର ଗୋଟେ ପରମାନେଣ୍ଟ ଫାୟାର ଡିପାର୍ଟମେଣ୍ଟ ତରଫରୁ ଜଣେ ଫାୟାରମ୍ୟାନ୍ ଏଠି ରୁହନ୍ତେ, ସେଇଟା ନୟାଗଡ଼ ମେଡ଼ିକାଲ ପାଇଁ ଭଲ ହୁଅନ୍ତା। ଧନ୍ୟବାଦ।